ସୁପ୍ରଭାତ ପିଲାମାନେ। ଆଚ୍ଛା ପିଲାମାନେ, କହିଲ ତୁମ ବାଡ଼ିରେ କି କି ପନିପରିବା ସବୁ ଚାଷ କରାଯାଇଛି? ପ୍ରାୟତଃ ଆମେ ଘରେ ବାଡ଼ିରେ କିଛି କିଛି ପନିପରିବା ଚାଷ କରିଥାଉ, ନାଇଁ କି? ଯେପରିକି ଶାଗ, ମୂଳା, କୋବି, ବାଇଗଣ, ଏଭଳିଆ ଅମୃତଭଣ୍ଡା, ଏଭଳିଆ ଯାହାକୁ ଯାହା ସୁବିଧା ହେଲା ସେମାନେ କିଛି କିଛି ଗଛ ବାଡ଼ିରେ ଲଗେଇଛନ୍ତି। ତୁମମାନଙ୍କ ବାଡ଼ିରେ ସବୁ ଅଛି କି ନାହିଁ ଗଛ? ଫୁଲ ଗଛ ହଉ, ନାଇଁ କି? ତ ତୁମେ ଏଇ ଗଛ ଗୁଡ଼ିକର ଯତ୍ନ ବାପା ମା' ହୁଅନ୍ତୁ କି ତୁମେ ବି ହୁଅ, କିଭଳି ନିଅ? ତ ଏଇ ଗଛକୁ ଯେତେବେଳେ କୌଣସି ପୋକ ଆକ୍ରମଣ କରନ୍ତି, ସେ ଗଛ ସବୁ ମୋଡ଼ି ହେଇଯାଏ, ସେ ପତ୍ର ଗୁଡ଼ା ହେଲା। ତ ଗଛକୁ ଆମେ ରୋଗ ପୋକରୁ ରକ୍ଷା କରିବା ପାଇଁ କ'ଣ କରୁ ବା ବାପା କ'ଣ କରନ୍ତି ନା, ସେଥିରେ ବିଭିନ୍ନ ପ୍ରକାର ସାର ଦିଅନ୍ତି, ପୋକ ଲାଗିଲେ ପୋକ ମରା ଔଷଧ ଦିଅନ୍ତି, ହେଲା। ତ ବିଭିନ୍ନ ପ୍ରକାର ରାସାୟନିକ ସାର ଏବଂ କମ୍ପୋଷ୍ଟ ଖତ ଏସବୁ ତିଆରି କରାଯାଏ। ତ ପିଲାମାନେ, ଚାଲ ଆମେ ଏହି ପାଠଟିକୁ ପଢ଼ିବା, ମାଟି ଗଲା ବିଗିଡ଼ି। ବିଗିଡ଼ି ମାନେ କ'ଣ? ମାନେ ଖରାପ ହେଇଯିବା। ବିଗିଡ଼ିବା ମାନେ ଖରାପ ହେବା, ହେଲା। ଏଇ ପାଠଟିକୁ ଲେଖିଛନ୍ତି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ, ହେଲା। ବାପୁ ଓ ଦୀପୁ ଦୁଇ ଭାଇ ଥିଲେ। ତ ଆମେ ତା ଆଗରୁ ପଢ଼ିଥିଲେ। ତ ବାପୁ ହେଉଛି ବଡ଼, ଦୀପୁ ହେଉଛି ସାନ। ଗାଁ ସ୍କୁଲରେ ପଢ଼ନ୍ତି। ତ ଛୁଟିରେ ସେ ତାଙ୍କର ମଉସାଙ୍କ ଘରକୁ ବୁଲି ଯାଇଥିଲେ, ହେଲା। ତ ମଉସାଙ୍କ ଘର ଗୋଟେ ନଈକୂଳିଆ ଗୋଟେ ଗାଁରେ, ମଫସଲ ଗାଁରେ, ହେଲା। ତ ମଉସାଙ୍କର ବାପା ଜଣେ ମାନେ ବହୁତ ବୟସ୍କ ଲୋକ, 80 ବର୍ଷ ପାଖାପାଖି ତାଙ୍କର ବୟସ। କିନ୍ତୁ ସେ ଏବେ ମଧ୍ୟ ବହୁତ ଟାଣ ଅଛନ୍ତି। ଦାନ୍ତ ପଡ଼ିଗଲେ ମଧ୍ୟ ସେ ବେଶ ମଜବୁତ ଅଛନ୍ତି ଏବଂ ସେ ଦାନ୍ତରେ ପାକୁଆ ପାଟିରେ ମକା, କାକୁଡ଼ି, ପିଜୁଳି ଇତ୍ୟାଦି ଚୋବେଇ ଚୋବେଇ ଖାଇଦିଅନ୍ତି, ହେଲା। ତାଙ୍କ ଆଖି ଏତେ ଭଲ ଅଛି, ଚଷମା ନ ଲଗେଇ ବହି, ଖବରକାଗଜ ଇତ୍ୟାଦି ପଢ଼ିପାରନ୍ତି। ତ ବାପା ତାଙ୍କୁ ବାପୁ ଆଉ ଦୀପୁ କ'ଣ ଡାକନ୍ତି ନା ଅଜା ବୋଲି ଡାକନ୍ତି। ମଉସାଙ୍କର ଘର ପଛପଟେ ଗୋଟେ ବଡ଼ ବଗିଚା ଥିଲା, ହେଲା। ସେହି ବଗିଚାରେ ବହୁତ ପ୍ରକାର ଫୁଲ ଗଛ, ଫଳ ଗଛ ସବୁ ଲଗାଯାଇଥିଲା। ତ ବର୍ଷକ 12 ମାସ ବହୁତ ପ୍ରକାର ପନିପରିବା ସେଠି ଚାଷ କରାଯାଏ। ତ ବାପୁ ଓ ଦୀପୁ ତ ବୁଲି ଯାଇଛନ୍ତି। ତ ମଉସା ଘରେ ଦେଖିଲେ ଅଜା ତାଙ୍କର ବଗିଚାରେ କାମ କରୁଛନ୍ତି। କ'ଣ କରୁଛନ୍ତି ନା ମାଟି ହାଣୁଛନ୍ତି, ଘାସ ବାଛୁଛନ୍ତି, ଗଛ ମୂଳେ ସବୁ ପାଣି ଦେଉଛନ୍ତି। ତ ଭାଇ ଦୁଇ ଜଣ ଯାଇକି କ'ଣ କଲେ ନା ମୁଣ୍ଡ ନୁଆଇଁ ପ୍ରଣାମ କଲେ। ଅଜା ଦୁଇ ଛୁଆଙ୍କୁ ଦେଖିଲେ ବହୁତ ଖୁସି ହେଲେ। ତ ସମସ୍ତେ ଯାଇକି ଗଛ ଛାଇରେ ବସିଲେ। ବାପୁ ଦୀପୁଙ୍କର ଭଲ ମନ୍ଦ, ତୁମେ ଭଲରେ ଅଛ କି ନାହିଁ, ପଢ଼ାପଢ଼ି ଠିକ୍ କରୁଛ କି ନାହିଁ, ଅଜା ତାଙ୍କୁ ପଚାରିକି ବୁଝିଲେ। ସେଇ ସମୟରେ ବାପୁ କହିଲା, କ'ଣ କହିଲା ନା, ଅଜା, ଆପଣ ଏ ବୟସରେ ଏତେ ପରିଶ୍ରମ କାହିଁକି କରୁଛନ୍ତି? ହେଲା, ଅଜାଙ୍କୁ ତ ବହୁତ ଏଜ୍ ହେଇଯାଇଛି ନା। ତ ଅଜା କହିଲେ, ଅଳସୁଆ ହୋଇ ଘରେ ରହିବାକୁ ଭଲ ଲାଗେ ନାହିଁ, ହେଲା। କିଛି କାମ କରିବନି, ଖାଲି ଘରେ ବସିଥିବ, ଭଲ ଲାଗେନି। ସକାଳେ ସଞ୍ଜବେଳା ଦୁଇ ଓଳି ଯଦି ମୁଁ ଏମିତି ଘଣ୍ଟା ଲେଖାଏଁ କାମ କରିବି, ତାହେଲେ କ'ଣ ହେବ ନା ଦେହ ଫୁର୍ତ୍ତି ରହିବ, ମନ ବି ଫୁର୍ତ୍ତି ରହିବ। ତା ଛଡ଼ା କିଛି ଫଳ, ଫୁଲ, ଫସଲ ମଧ୍ୟ ଅମଳ କରିହେବ, ହେଲା। ଦୀପୁ କହିଲା, ଅଜା, ଆପଣ ଘରେ ବସି କିଛି କାମ କରୁନାହାନ୍ତି, ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? ତ ଅଜା କ'ଣ କହିଲେ ଶୁଣିବା। ଅଜା କହିଲେ, କ'ଣ କହିଲୁ, ଧୂଳି ମାଟି? ଆରେ, ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଆମର ଚନ୍ଦନ। ପିଲାମାନେ, ଚନ୍ଦନ ଜାଣିଛ ନା? ଠାକୁରଙ୍କ ପାଖରେ ଯେଉଁ ଆମେ ଲଗାଉ। ତେଣୁ ଆମର ମାଟି ମା, ଧୂଳି ହେଉଛି ଚନ୍ଦନ। ଆଚ୍ଛା, ଏ ଉପରେ ଆମର ଗୋଟେ ଗୀତ ଶିଖିଥିଲେନି କି? ଏଇ ମାଟି ମୋର ଚନ୍ଦନ, ଏଇ ମାଟି ମୋର ସରଗ, ଲୋଡ଼ା ନାହିଁ ମୋର କୋଟି ଦେବ ପୂଜା, ଲୋଡ଼ା ନାହିଁ ମୋର କୋଟି ଦେବ ପୂଜା, ଏଇ ମାଟି ମୋ ଭଗବାନ, ଏଇ ମାଟି ମୋ ଭଗବାନ, ଏଇ ମାଟି ମୋ ଭଗବାନ, ଏଇ ମାଟି ମୋ ଭଗବାନ। ହେଲା। ତ ମାଟି ଯଦି ନଥାନ୍ତା, ତାହେଲେ ଆମେ କେଉଁଠି ରହିଥାନ୍ତେ?
ତାପରେ ଅଜା ଗୁଣୁଗୁଣୁ ହୋଇ ପାକୁଆ ପାଟିରେ ପଦେ ଗୀତ ଗାଇ କୋଡ଼ି କୋଦାଳ ଉଠେଇଲେ। କୋଡ଼ି କୋଦାଳ ପିଲାମାନେ କ'ଣ ନା ଯେଉଁଥିରେ କି ମାଟି ହଣାଯାଏ, ହେଲା। କୋଡ଼ି କୋଦାଳ ଛୋଟ ଛୋଟ ଦେଖିଛ ନା ନାଇଁ ତୁମେମାନେ କୋଡ଼ି କୋଦାଳ? ଯଦି ଦେଖିନ ତାହେଲେ ବାପାଙ୍କୁ ପଚାରିବ, ବାପା କୋଡ଼ି କୋଦାଳ କ'ଣ ଦେଖେଇ ଦିଅ। ତାପରେ କହିଲେ, ପିଲାଏ, ଟାଣ ଖରା ହେଲାଣି, ତୁମକୁ ଭୋକ ଲାଗିବଣି, ଚାଲ ଖିଆପିଆ ସାରି ପରେ କଥାବାର୍ତ୍ତା ହେବା। ତ ପିଲାମାନେ, ଆମେମାନେ ତ ପାଠଟିର ଗପଟିର ଅଧା ବୁଝିଲେ, ତ ତାପରେ ଆମେ ଆଉ ଅଧା ପାଠ ଆମେ କାଲି ବୁଝିବା।